ଗ୍ୟାସ ପାଇପ୍ ଫାଟି ଲାଗିଲା ନିଆଁ। ରାୟଗଡ଼ା ଜିଲ୍ଲା ଗୁଣପୁର ଶିବଶକ୍ତି ନଗରରେ ରହୁଥିବା ନିରଞ୍ଜନ କୁମାର ପଣ୍ଡାଙ୍କ ଘରେ ଗ୍ୟାସ ପାଇପ୍ ଫାଟି ଲାଗି ଯାଇଥିଲା ନିଆଁ। ନିରଞ୍ଜନ ଭାଇ ତାଙ୍କ ଘର ବାଡ଼ିରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ ପାଇପ୍ ଫାଟି ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିବା ସଙ୍ଗେ ସଙ୍ଗେ ସାହି ପଡ଼ିଶା ଲୋକ ଦେଖି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଜଣାଇବାରୁ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବା ସହ ନିଆଁରେ ଆହତ ହୋଇଥିବା ନିରଞ୍ଜନକୁ ସ୍ଥାନୀୟ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା।
ଗ୍ୟାସ୍ ବାରିପଟେ ଅଲଗାରେ କିଛି ରୋଷେଇ ହେଉଥିଲା। ରୋଷେଇ ହେଲା ବେଳକୁ ସେ ଯେଉଁ ଗ୍ୟାସ୍ର ପାଇପ୍ ଫାଟିଗଲା। ସଡନ୍ ଫାଟିଲା ପରେ ପାଖ ଜିନିଷପତ୍ର ସବୁ ଗୁଡ଼ା ଥିଲା, ବାଥରୁମ୍ କବାଟ ଏଗୁଡ଼ାକ ସବୁ ନିଆଁ ସେଠି ପଳେଇଲା। ସଙ୍ଗେ ସଙ୍ଗେ ଫାୟାର ଗାଡ଼ି ଡକା ହେଲା। ଆମର ଭାଇ ବି ଯାଇଥିଲେ ଜଣେ, ଫାୟାର ଗାଡ଼ି ନେଇକି ଆସିଲେ। ଆଉ ଫାୟାର ଟିମ୍ ଆସିଲା ପରେ ନିଆଁକୁ ଆୟତ୍ତ କରିକି ବର୍ତ୍ତମାନ କିଛି ସେ ଏଫେକ୍ଟ ହେଇନି, ଯାହା କିଛି ଟିକେ ଟିକେ ମାଡ଼ ହେଇଛି।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।